ଆଜି ରାଜ୍ୟରେ ଆଉ 264 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 234, ସ୍ଥାନୀୟ ଅଞ୍ଚଳରୁ ଆଜି 30 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା, ଗଞ୍ଜାମ ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ଲୋକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 76 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଖବର ପୁଣି ଆସୁଛି ଯେ ଆହୁରି 264 ଜଣ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି, କ'ଣ କହିବେ? ଗୋଟିଏ ପ୍ରକାର ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ଲିପି, ଗୋଟିଏ ସମ୍ବେଦନଶୀଳ କଥା ଯେ ଗୋଟିଏ ଦିନରେ 3 ଜଣଙ୍କ ମୃତ୍ୟୁ ହେଉଛି, ଆଗରୁ କେବେ ହୋଇନଥିଲା। ଏବଂ 264ଟି ପଜିଟିଭ ଆସିଛି, ସେଥିରୁ 234 ଜଣ କ୍ୱାରେଣ୍ଟାଇନ, 30 ଜଣ ଲୋକାଲ କେସ୍। ବର୍ତ୍ତମାନ ରାଜ୍ୟରେ 6614 ଜଣଙ୍କର ଆକ୍ରାନ୍ତ ହୋଇଛନ୍ତି, ସେଥିମଧ୍ୟରୁ 4606 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି, ଆକ୍ଟିଭ ରହିଛନ୍ତି 1980 ଜଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ମଧ୍ୟ ସର୍ବାଧିକ ଟେଷ୍ଟ କରାଯାଇଛି। ବହୁ ଦିନ ପରେ ରାଜ୍ୟରେ ମଧ୍ୟ ଟେଷ୍ଟ ଅଧିକ ପରିମାଣରେ ବଢିଛି, 5907 ଟେଷ୍ଟ ହେଇଛି। ବର୍ତ୍ତମାନ ରାଜ୍ୟରେ 2,55,805 ଟେଷ୍ଟ ହେଇଛି। କିନ୍ତୁ ଆଜି ଯଦି ଦେଖିବେ, ପାଖାପାଖି 21ଟି ଜିଲ୍ଲାର ପାଖାପାଖି ସର୍ବାଧିକ, 22ଟି ଜିଲ୍ଲାରୁ ସର୍ବାଧିକ 264ଟି ପଜିଟିଭ ଆସିଛି। ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମରେ 76ଟି ପଜିଟିଭ, ସର୍ବାଧିକ ପଜିଟିଭ ଆସିଛି। ଗଞ୍ଜାମ ବର୍ତ୍ତମାନ 1271ରେ ପହଞ୍ଚିଲା, ଏ ତାଲିକାରେ ସବୁଠୁ ଆଗରେ ରହିଛି। ଏବଂ ମୃତକଙ୍କ ସଂଖ୍ୟା ଗଞ୍ଜାମରେ ଆଜି ଜଣଙ୍କର ମୃତ୍ୟୁ ହେଇଛି, ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ 10ରେ ପହଞ୍ଚିଲା, 1271 ହେଉଛନ୍ତି ପଜିଟିଭ। ଦ୍ୱିତୀୟ କଥା ଯଦି ଆସିବା, ଖୋର୍ଦ୍ଧାରେ ମଧ୍ୟ ଆଜି 15ଟି ପଜିଟିଭ ଆସିଛି। ଖୋର୍ଦ୍ଧା ସର୍ବମୋଟ 786 ପହଞ୍ଚିଲା, ସେଥିରୁ 544 ଜଣ ସୁସ୍ଥ ହୋଇଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ହେଇଛି। ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱରରେ ଏଯାବତ 283ଟି ପଜିଟିଭ ବାହାରିଛି। ଆଜି ଯୋଉ 15 ଖୋର୍ଦ୍ଧାରୁ ବାହାରିଲା, ସେଥିରେ ବିଏମସିର କେତୋଟି ଏନେଇ ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ ଆସିନି, କିଛି ସମୟ ପରେ ଆସିବ ଭୁବନେଶ୍ୱର କେତୋଟି। ଏବଂ ଭୁବନେଶ୍ୱର ମୃତକଙ୍କ ସଂଖ୍ୟା 3 ଏବଂ ପାଖାପାଖି ଯଦି ଦେଖିବେ 148 ଜଣ ଆକ୍ଟିଭ। ତା ସହିତ କଟକରେ ଯଦି ଦେଖିବେ, କଟକରେ ମଧ୍ୟ ଆଜି 12ଟି ପଜିଟିଭ ବାହାରିଛି ଏବଂ ଜଣଙ୍କର ମୃତ୍ୟୁ ହେଇଛି। କଟକରେ ବର୍ତ୍ତମାନ ସଂଖ୍ୟା 549ରେ ପହଞ୍ଚିଲା, ଅର୍ଥାତ୍ 550 ପାଖାପାଖି କଟକରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି, ସେଥିରୁ 409 ଜଣ ସୁସ୍ଥ ହୋଇଛନ୍ତି ଏବଂ ସର୍ବମୋଟ ଆଜି ଜଣଙ୍କର ମୃତ୍ୟୁ ହେଇଛି, କଟକରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହେଇଛି। ଗଜପତି ଯଦି କହିବେ, ଗଜପତିରେ ଆଜି ଅପେକ୍ଷାକୃତ ଭାବେ କମ ବାହାରିଛି, ଗୋଟିଏ ପଜିଟିଭ। ଯାଜପୁର କଥା ଦେଖନ୍ତୁ, ଯାଜପୁରରେ କିଛି ଦିନ ପରେ ଆଜି ମଧ୍ୟ ସର୍ବାଧିକ ପଜିଟିଭ ବାହାରିଛି, 41ଟି ପଜିଟିଭ ଯାଜପୁରରେ ବାହାରିଛି, 446ରେ ପହଞ୍ଚିଲା ଯାଜପୁରରେ ପଜିଟିଭ ସଂଖ୍ୟା, ସେଥିରୁ 342 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ମଧ୍ୟ 12ଟି ପଜିଟିଭ ଆସିଛି, 344ରେ ପହଞ୍ଚିଛି। ତା ସହିତ ଯଦି ଜଗତସିଂହପୁରରେ 4ଟି, 272ରେ ଜଗତସିଂହପୁର। ମୟୂରଭଞ୍ଜ ଯଦି ଦେଖିବେ, ମୟୂରଭଞ୍ଜରେ 15ଟି ପଜିଟିଭ, 196ରେ ପହଞ୍ଚିଲା। ପୁରୀ ଯଦି କଥା କହିବେ, ପୁରୀରେ 7ଟି ପଜିଟିଭ, 255 ପଜିଟିଭ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଜୁନ ମାସ ଦେଖିବେ, ଜୁନ ମାସ 28 ଦିନ ଭିତରେ ରାଜ୍ୟରେ 4300, କ୍ଷମା କରିବେ, 4662ଟି ପଜିଟିଭ ଏଇ 28 ଦିନରେ ବାହାରିଛି ଏବଂ ସେଥିରୁ 28 ଦିନ ଭିତରେ 3416 ଜଣ ସୁସ୍ଥ ହୋଇଛନ୍ତି। ତା ସହିତ ଯଦି ଦେଖିବେ, ମୃତ୍ୟୁଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 21ରେ ପହଞ୍ଚିଲା। ଗଞ୍ଜାମରେ 10 ଜଣଙ୍କର ମୃତ୍ୟୁ ହେଇଛି, ଭୁବନେଶ୍ୱରରେ 3 ଜଣଙ୍କର, ଖୋର୍ଦ୍ଧାରେ ମଧ୍ୟ ଆଜି ଜଣକୁ ମିଶାଇଲେ 2 ଜଣଙ୍କର ମୃତ୍ୟୁ ହେଇଛି। କଟକରେ ଆଜି ଜଣକୁ ଯଦି ମିଶାଯାଏ ତାହେଲେ କଟକରେ 4 ଜଣଙ୍କର ମୃତ୍ୟୁ ହେଇଛି, ପୁରୀରେ ଜଣଙ୍କର, ଆଉ ବରଗଡ଼ରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଏପ୍ରିଲ ମାସରେ ଜଣଙ୍କର ମୃତ୍ୟୁ ହେଇଥିଲା, ମେ ମାସରେ 5 ଜଣ, ଆଉ ଜୁନ ମାସରେ ସାଂଘାତିକ ରୂପ ନେଇଛି, ଅର୍ଥାତ୍ 15 ଜଣଙ୍କର ମୁଣ୍ଡରେ ନେଇଛି କରୋନା। ଜୁନରେ ଆପଣ ଦେଖନ୍ତୁ, ପାଖାପାଖି 5000 ପଜିଟିଭ ବାହାରିଲାଣି ଏଇ 28 ଦିନ ଭିତରେ, 4662। ତେଣୁ 15 ଜଣଙ୍କ ମୃତ୍ୟୁ ହେଇଛି। କୋଉଠି ନା କୋଉଠି ଗୋଟେ ବଡ ଆଗକୁ ଗୋଟେ ବଡ
ନିହାତି ରୂପେ ଜ୍ୟୋତିପ୍ରକାଶ, ଏଇଠି ଯାହା ଆପଣ ଗୋଟିଏ କଥା କହୁଥିଲେ ଯେ ଏପ୍ରିଲ ମେ ଅପେକ୍ଷା ଜୁନରେ ସ୍ଥିତି ଟିକେ ଜଟିଳ ହୋଇଛି, କାହିଁକି ନା ମୃତକଙ୍କ ସଂଖ୍ୟା ଜୁନ ମାସରେ ବଢ଼ିବା ସହ ଆପଣ ଦେଖୁଛନ୍ତି ପଜିଟିଭଙ୍କ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ତେବେ ଏହାକୁ ଆଖି ଆଗରେ ରଖି ହୁଏତ ସରକାର ଆଗାମୀ ଜୁଲାଇ ମାସ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଗୋଟିଏ ପ୍ରକାର ସତର୍କ କରାଇଛନ୍ତି, ଏହା ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ଲିପି, ପୂର୍ବରୁ ଆପଣ ଜାଣିଥିବେ ରାଜ୍ୟ ସରକାର ପକ୍ଷରୁ କୁହାସରିଛି ଯେ ଜୁଲାଇ ମାସରେ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ, ଆହୁରି ମଧ୍ୟ ପଜିଟିଭ ସଂଖ୍ୟା ବାହାରିବ। ତେଣୁ ଆମେ ସଚେତନତା ରହିବା ଦରକାର, ସାବଧାନତା ରହିବା ଦରକାର। ଆଜି ଭାରତବର୍ଷର ଚିତ୍ର ଦେଖନ୍ତୁ, ଅଲ୍ ଟାଇମ୍ ହାଇ, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ 19,906ଟି ପଜିଟିଭ ବାହାରିଛି।
410 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଭାରତବର୍ଷ ଯଦି ଦେଖିବେ, 5,28,859 ଜଣଙ୍କର ବର୍ତ୍ତମାନ ଆକ୍ରାନ୍ତ ହେଲେଣି। ତେଣୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ମାର୍ଚ୍ଚ ମାସରେ 4ଟି, ଏପ୍ରିଲ ମାସରେ 139ଟି ଏବଂ ମେ ମାସରେ 1805 ଜଣଙ୍କ ଆକ୍ରାନ୍ତ ହେଇଥିଲେ। କିନ୍ତୁ ଜୁନ ମାସ ସବୁ ରେକର୍ଡ ମଧ୍ୟ ଅତିକ୍ରମ କରିସାରିଛି। 5000 ପାଖାପାଖି ପଜିଟିଭ ବାହାରିଲାଣି, 15 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯଦି ଦେଖିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି ପଜିଟିଭ ବାହାରିଛି ପାଖାପାଖି ତାଙ୍କ ଭିତରୁ ଯଦି ଦେଖିବେ 5300 ପ୍ଲସ ହେଉଛନ୍ତି ପୁରୁଷ, 1100 ପାଖାପାଖି ମହିଳା। ତା ସହିତ 15ରୁ 40 ବର୍ଷ ବୟସ ଭିତରେ ଓଡ଼ିଶାରେ ଅଧିକ ଯୋଉ ଯୁବକ ସଂକ୍ରମିତ ହେଇଛନ୍ତି କରୋନା ଭାଇରସ ଦ୍ୱାରା। ପାଖାପାଖି ଯଦି ଦେଖିବେ 4600 ପ୍ଲସ ହେଉଛନ୍ତି 15ରୁ 40 ବର୍ଷ ଭିତରେ ଏବଂ 1400 ପ୍ଲସ ହେଉଛନ୍ତି 40ରୁ 60 ବର୍ଷ ଭିତରେ। ଏବଂ ଯୋଉ ବୟସ୍କ ଲୋକଙ୍କୁ ନେଇ ଅନେକ ସମୟରେ କୁହାଯାଉଛି ସଚେତନତା ରୁହନ୍ତୁ, ବୟସ୍କ ଅଧିକ ସଂକ୍ରମିତ ହୋଇପାରନ୍ତି, ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 200 ପ୍ଲସ ହେଉଛନ୍ତି ଆକ୍ରାନ୍ତ ହେଇଛନ୍ତି। ଛୋଟ ପିଲା 14 ବର୍ଷ ଭିତରେ ଯଦି ଦେଖିବେ 230 ଜଣ ସଂକ୍ରମିତ ହେଇଛନ୍ତି। ତା ସହିତ ଆମେ ଟେଷ୍ଟିଂ ପାର୍ଟ ଉପରେ ଯଦି ଦେଖିବା, ଆଇସିଏମଆର ର ନୂଆ ନିର୍ଦ୍ଦେଶ ଆସିଥିଲା, ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅଧିକ ମାତ୍ରାରେ ଟେଷ୍ଟ କରାଯାଉ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟରେ ପାଖାପାଖି 5907, ପାଖାପାଖି 6000 ସାମ୍ପୁଲ ଟେଷ୍ଟ ହେଇଛି। ଆଗରୁ ଆପଣ ଜାଣିଥିବେ 3000 ଏବଂ 3000 ବିଲୋ ମଧ୍ୟ ଟେଷ୍ଟ ହେଉଥିଲା। କିନ୍ତୁ ସରକାରଙ୍କ ଯୋଉ ବୈଠକ ପରେ କିଛି ଯୋଉ ଗଭର୍ଣ୍ଣମେଣ୍ଟ ରହିଲା ମେଡିକାଲ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆଉ କିଛି ଲାବୋରେଟୋରୀକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅଧିକ ମାତ୍ରାରେ ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ 55, 2.5 ଲକ୍ଷ ଅତିକ୍ରମ କରିସାରିଛି ଓଡ଼ିଶାରେ ମଧ୍ୟ ନମୁନା ପରୀକ୍ଷା। ତେଣୁ ଆଗାମୀ ଦିନରେ ଆହୁରି ଅଧିକ ସାମ୍ପୁଲ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ତା ସହିତ ଆଜି ଯୋଉ 3 ଜଣଙ୍କର ମୃତ୍ୟୁ ହେଲା, ଗଞ୍ଜାମ ଗୋଟିଏ ବର୍ତ୍ତମାନ ବଡ ହଟସ୍ପଟ ଜୋନ୍ ଭାବରେ ରହିଛି। ଏଇଥିପାଇଁ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମ 1271 ଅତିକ୍ରମ କରିଗଲାଣି, ସେଥିମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଲଗାତାର ଭାବେ ଗଞ୍ଜାମର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଖୋର୍ଦ୍ଧା କଥା ଯଦି କୁହନ୍ତୁ, ଏଇ ତାଲିକାରେ ଖୋର୍ଦ୍ଧା ମଧ୍ୟ ଦ୍ୱିତୀୟ ରହିଛି। 786ଟି ପଜିଟିଭ ଖୋର୍ଦ୍ଧାରେ ଆସିଲାଣି, ସେଥିରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱର ମଧ୍ୟ ଲଗାତାର ଭାବେ 27 ଦିନରେ 218ଟି ପଜିଟିଭ ମଧ୍ୟ ଏଇ ରାଜଧାନୀ ଭୁବନେଶ୍ୱରରେ, ଯାହାକୁ ନେଇ ମଧ୍ୟ ସରକାର ଅନେକ ସମୟରେ ଚିନ୍ତା କରୁଛନ୍ତି, ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି, ୱାର୍ଡ ସ୍ତରରେ ମଧ୍ୟ ଅଫିସରକୁ ନିଯୁକ୍ତି ଦିଆଯାଇଛି, ଜୋନ୍ ସ୍ତରରେ ବିଭକ୍ତ କରାଯାଇଛି, ଯୋଉମାନେ ବାହାର ଜିଲ୍ଲାରୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ। ତା ସହିତ ବିଶେଷ କରି ଯୋଉ ଭୁବନେଶ୍ୱର
ଜ୍ୟୋତି ପ୍ରକାଶ, ଦେଖନ୍ତୁ ଆପଣ ଗୋଟିଏ ପ୍ରକାର ଲୋକାଲରେ ଯୋଉ ସ୍ଥାନୀୟ ଅଞ୍ଚଳରୁ ଯେତିକି ପଜିଟିଭ ବାହାରୁଛି, ଇଏ ମଧ୍ୟ ଗୋଟିଏ ବଡ଼ ଚିନ୍ତା ବଢ଼ାଉଛି। କିନ୍ତୁ ଏହାକୁ ଆଖିରେ ରଖି ଆପଣ ଜାଣିଥିବେ 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ରବିବାର ସଟ୍ଡାଉନ୍ କରାଯାଉଛି। ଏହାର ଭିତରେ ହୁଏତ ବ୍ରହ୍ମପୁର ସହରରେ ସଟ୍ଡାଉନ୍କୁ ବୃଦ୍ଧି କରାଯାଇଛି। କିନ୍ତୁ ଏସବୁ ଭିତରେ ଯେହେତୁ ଜୁନ୍ ମାସ ଶେଷ ସୁଦ୍ଧା ବା ଜୁନ୍ ମାସ 30 ଯାଏ ଏହି ନିୟମ ବଳବତ୍ତର ରହିଥିଲା, କିନ୍ତୁ ଏହାପରେ ଯେଉଁ ଜୁଲାଇ ମାସଟା ରହିଛି ଏହି ନିୟମକୁ ପୁଣି ଥରେ ବଳବତ୍ତର କରିପାରନ୍ତି କି ନା ଆଉ କିଛିଟା ପରିବର୍ତ୍ତନ ଆଣିପାରନ୍ତି ନା କୋହଳ କରିପାରନ୍ତି ନା ଆହୁରି କଡ଼ାକଡ଼ି କରିପାରନ୍ତି, ଏଭଳି କିଛି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଲିପି, ଯାହା ମଧ୍ୟ ସୂଚନା ରହିଛି, ଯେହେତୁ ସଂଖ୍ୟା ବଢୁଛି, ଜୁଲାଇ ମାସ ପାଇଁ ମଧ୍ୟ ସରକାର ସତର୍କ ଘଣ୍ଟି ବଜେଇ ସାରିଛନ୍ତି। ତେଣୁ କିଭଳି ଭାବରେ ଏଇ ଯୋଉ ଚେନ୍, ଏଇ ଯୋଉ ସଂଖ୍ୟା ବଢୁଛି କିଭଳି ଭାବରେ ରୋକାଯାଇପାରିବ, ଗୋଟିଏ ମାଧ୍ୟମ ହଉଛି ଏ ଲୋକଙ୍କୁ ସଚେତନ କରିବା, ଲୋକ ବାହାରକୁ ନ ଆସିବା, ପବ୍ଲିକ ଗ୍ୟାଦରିଂ ନ ହେବା, ଯାହାଫଳରେ ସଂଖ୍ୟା କମାଯାଇ ପାରିବ। ବର୍ତ୍ତମାନ ସୁଦ୍ଧା ଯଦି ପ୍ରବାସୀଙ୍କ କଥା କହିବେ, 5,70,000 ଓଡ଼ିଶାକୁ ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଆପଣ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଯୋଉ ଶନିବାର ରବିବାର ଆଜି ମଧ୍ୟ ଶେଷ ହଉଛି ସଟଡାଉନର ପ୍ରକ୍ରିୟା, ଯୋଉ ପ୍ରତ୍ୟେକ ସପ୍ତାହର 2 ଦିନ କରାଯାଉଥିଲା, ଏବଂ 28 29 ପର୍ଯ୍ୟନ୍ତ ମଙ୍ଗଳବାର ପର୍ଯ୍ୟନ୍ତ ମଧ୍ୟ ଗଞ୍ଜାମରେ ସଟଡାଉନ ରହିଛି। ତା ସହିତ ପାରଳାଖେମୁଣ୍ଡିରେ କିଛି ବ୍ଲକରେ ମଧ୍ୟ ସେଭଳି କରାଯାଇଛି ସଟଡାଉନ। ତେଣୁ ସାମଗ୍ରିକ ଭାବେ ଯୋଉ ଏଇ ଯୋଉ 12 13ଟି ଜିଲ୍ଲା ରହିଲା ଯୋଉଠି ଅଧିକ ସମ୍ବେଦନଶୀଳ ରହୁଛି, ତେଣୁ ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ହୁଏତ ଆସନ୍ତା କାଲି 2 ଦିନ ଭିତରେ ସରକାର ଏ ଦିଗରେ
ନିହାତି ରୂପେ ଏଇ 2 ଦିନ ଭିତରେ ହୁଏତ ସରକାର ଘୋଷଣା କରିପାରନ୍ତି ପ୍ରକୃତରେ ଏହି ନିୟମ ଯାହା ବର୍ତ୍ତମାନ ସମୟରେ ଚାଲିଛି ଏହା ବଳବତ୍ତର ରହିବ ନା କିଛିଟା ଏଥିରେ ପରିବର୍ତ୍ତନ କରାଯାଇପାରିବ। ଧନ୍ୟବାଦ ଜ୍ୟୋତିପ୍ରକାଶ।